ସମୂହ ଛୁଟିରେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। 56ହଜାର ସ୍କୁଲରେ ଝୁଲୁଛି ତାଲା। 40 ଲକ୍ଷରୁ ଅଧିକ ପିଲାଙ୍କ ପାଠପଢ଼ା ପ୍ରଭାବିତ। ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା, ବେଫିକର ସରକାର। ସମାନ କାମକୁ ସମାନ ଦରମା ଦାବିରେ ପଞ୍ଚମ ଦିନରେ ରାଜ୍ୟବ୍ୟାପୀ ଜାରି ରହିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବାଙ୍ଗିରିପୋଷିରୁ ଭଞ୍ଜନଗର, ସୋରରୁ ସୋରଡ଼ା, ସବୁଠି ରାଜ୍ୟ ସରକାରଙ୍କ ବିରୋଧରେ ଶିକ୍ଷକଙ୍କ ହଲାବୋଲ। ରାଜ୍ୟ ସାରା ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ରହି ଆନ୍ଦୋଳନ ଚଳାଇଛନ୍ତି।
ଆମକୁ କମିଟି ପରେ କମିଟି ଗଠନ କରାଯାଇଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି, କିନ୍ତୁ ଆମ ଦାବି ସମାଧାନ କରୁନାହାନ୍ତି ସରକାର। ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଗରିବ ପିଲାମାନଙ୍କର ପାଠପଢ଼ା ପାଇଁ ଯଦି ସମାଧାନ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଗୋଟିଏ ପ୍ରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟିଏ ପ୍ରକାର ନିଯୁକ୍ତି ଏବଂ ନିଯୁକ୍ତିର ତରିକା ଠିକ୍ କରିଥାନ୍ତେ, ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଯେଉଁଥିପାଇଁ ଆଗାମୀ ଦିନରେ ବା ଭବିଷ୍ୟତରେ ଯେତେବେଳେ କରାଯାଉଥିଲା 17-18% ଶିକ୍ଷା ବ୍ୟବସ୍ଥା କରାଯାଉଥିଲା, ମାତ୍ର 6-7% ତାହା ସୀମିତ ଯାଇ, ଯାହାଫଳରେ କି ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ।
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ପ୍ରାୟ 56ହଜାର ସ୍କୁଲରେ ଏବେ ପାଠପଢ଼ା ଠପ୍ ହୋଇଯାଇଛି। 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପିଲାମାନେ ସ୍କୁଲରେ ବସି ବସି ପାଠ ନ ପଢ଼ି ଫେରୁଛନ୍ତି। ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ମିଛ ଧରା ପକାଇ ଦେଇଛି। 5 ଦିନ ଧରି କୋମାରେ ରାଜ୍ୟର ପ୍ରାଥମିକ ଶିକ୍ଷା। ତଥାପି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଏହାର ତୁରନ୍ତ ସମାଧାନ ନହେଲେ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷ ବିସ୍ଫୋରଣର ରୂପ ନେଇପାରେ। Bureau report,